ନମସ୍କାର। କଥାରେ ଅଛି ଗାଲୁଆଙ୍କ ବାରବାଟୀ ଚାଷ। ଏବେ ଲେଲିନ ମହାନ୍ତିଙ୍କ ଗଣମାଧ୍ୟମରେ ଦେଉଥିବା ଯୁକ୍ତି ଠିକ୍ ସେଇଭଳି ବୋଲି ଚର୍ଚ୍ଚା ହେଉଛି। ପୋଡୁଛି କାହିଁକି ଶବ୍ଦଟି ସେ ତାଙ୍କ ପ୍ରେସ୍ ମିଟ୍ରେ ବ୍ୟବହାର କରୁଛନ୍ତି। ତା ସହ କହୁଛନ୍ତି, ବିଜେଡି କାହିଁକି ଉତ୍ତର ଦେବ? ପରିବାର ଭିତରେ କ'ଣ ହେଉଛି ତାହା କାହିଁକି ବାହାରେ ଆଲୋଚନା ହେବ? ସୁଜାତା ଥିଲେ, ଅଛନ୍ତି ଆଉ ରହିବେ ମଧ୍ୟ। ଏହାର ଅର୍ଥ ଦଳରେ ସୁଜାତା ପୂର୍ବରୁ ଥିଲେ, ଏବେ ବି ଅଛନ୍ତି ଆଉ ରହିବେ ମଧ୍ୟ। ଯାହାକୁ ନେଇ ସାଧାରଣରେ ଲୋକେ କହୁଛନ୍ତି, କାଳେ ସୁଜାତା ପାଣ୍ଡିଆନ କେବେ ବିଜେଡିରେ ସାମିଲ ହେଲେ ତାହା ତ କି ସେମାନେ ଜାଣିପାରିଲେ ନାହିଁ, ଆଉ ଭିକେ ପାଣ୍ଡିଆନ ମଧ୍ୟ ସନ୍ନ୍ୟାସ ନେବା ପରେ ପୁଣି କେଉଁଦିନ ବିଜେଡିରେ ସାମିଲ ହେଲେ। ତେବେ ଖାଲି 30 ସେକେଣ୍ଡ ପାଇଁ ଲେଲିନଙ୍କର ଏଇ ବାଇଟ୍ ଶୁଣନ୍ତୁ ଆଉ ହସୁଥାନ୍ତୁ।
ଚାରି ଜଣ ପାଞ୍ଚ ଜଣ ବସିଲେ, ଯଦି ତାଙ୍କ ସାଙ୍ଗରେ ବସିଲେ ଶ୍ରୀମତୀ ସୁଜାତା ରାଉତ କାର୍ତ୍ତିକେୟନ, ଆଉ ବସିଲେ କୋଉଠି ନା ସମ୍ ଅଲ୍ଟିମେଟରେ। ଆପଣଙ୍କ ଦେହରେ ଏତେ ଜଲନ କାହିଁକି ହେଉଛି? ଆପଣଙ୍କୁ ଏତେ ପୋଡୁଛି କାହିଁକି? କ'ଣ ଅସୁବିଧା ହେଇଯାଉଛି ଆଜ୍ଞା? ହଠାତ୍ କିନି ଆପଣଙ୍କର ଦେହରେ ନିଆଁ ଲାଗିଯାଉଛି। ସେ ବସୁଥିଲେ, ବସୁଛନ୍ତି, ବସିବେ ଆଗକୁ ମଧ୍ୟ। ଶ୍ରୀ ଭି କାର୍ତ୍ତିକେୟନ ପାଣ୍ଡିଆନ ରାଜନୀତିରୁ ଆଜି ସନ୍ନ୍ୟାସ ନେଇଛନ୍ତି, କିନ୍ତୁ ନବୀନ ବାବୁଙ୍କ ପାଖରୁ ସନ୍ନ୍ୟାସ ନେଇନାହାନ୍ତି। ଯଦି ସେ ତାଙ୍କୁ ଧରିକିରି ଆସିଲେ, କାହିଁ ଆପଣଙ୍କର ପୋଡୁଛି? ଏମିତି କ'ଣ ଲାଗିଛି ଯେ ଆପଣଙ୍କର ପୋଡ଼ି ଯାଉଛି ସବୁ?
ଶୁଣିଲେ ତ? ଆପଣଙ୍କୁ କ'ଣ ଲାଗୁଛି? ଏ ପ୍ରତିକ୍ରିୟାରେ ତେଲ ଟିକେ ଅଧିକା ହୋଇଗଲା ଭଳି ଲାଗୁନି କି, ଯେଉଁଥିପାଇଁ ଶବ୍ଦ ସବୁ ତେଲିଆ ହୋଇ ଫସ୍ ଫସ୍ ବାହାରକୁ ବାହାରି ଆସୁଛି? ଚର୍ଚ୍ଚା ଅନୁସାରେ ବିଜୁ ଜନତା ଦଳ କାହାର ଘରୋଇ ସମ୍ପତ୍ତି ନୁହେଁ। ଏହା ଏକ ରାଜନୈତିକ ଦଳ, ଯାହାକୁ ଲୋକେ ଭୋଟ ଦେଇ ଏତେ ଦିନ ଧରି ଶାସନ କ୍ଷମତା ରଖିଥିଲେ। ତେଣୁ ଏହା ସର୍ବସାଧାରଣଙ୍କ ଦଳ। ନା ନବୀନ ପଟ୍ଟନାୟକ କାହାର ବ୍ୟକ୍ତିଗତ ସମ୍ପତ୍ତି, ନା ବିଜୁ ଜନତା ଦଳ କାହାର ବ୍ୟକ୍ତିଗତ ସମ୍ପତ୍ତି। ଏହାର ମୁଖ୍ୟଙ୍କ ହାତରେ ସବୁକିଛି କଣ୍ଟ୍ରୋଲ ଥିଲେ ବି ଲୋକଙ୍କୁ ଏହା ବିଷୟରେ ଜାଣିବାର ଅଧିକାର ରହିଛି। ଆଉ ବାକି ରହିଲା ପୋଡ଼ିବା ଘଟଣା କଥା, କ'ଣ ଦେଖି ପୋଡୁଛି? ନବୀନଙ୍କ ସହ ପାଣ୍ଡିଆନ ଦମ୍ପତିଙ୍କ ଭିଡିଓ କିଏ ବାହାରକୁ ଛାଡୁଛି? ନବୀନଙ୍କ ସହ ପାଣ୍ଡିଆନ ଦମ୍ପତି ହିଁ କେବଳ ଅଛନ୍ତି ବୋଲି କିଏ ପ୍ରମାଣିତ କରିବାକୁ ଚାହୁଁଛି? ଆଉ ସେ ଭିଡିଓ ବାହାରକୁ ଆସି ଟ୍ରୋଲ ହେବା ପରେ ତାହାର ପୋଡ଼ା ଜଳା ହେଉଛି। ଔଷଧ ରାଗରେ ତାଟିଆ କିଏ କାମୁଡୁଛି? ଆଉ ଔଷଧ ରାଗରେ ତାଟିଆ କାମୁଡ଼ିବା ପରି ମନ୍ତବ୍ୟ ଦେଉଛନ୍ତି କି ଲେଲିନ ମହାନ୍ତି?
ଆଉ ଆପଣମାନଙ୍କ ମାଧ୍ୟମରେ ଏ ଯେଉଁମାନେ ଅବାଞ୍ଛିତ ଲୋକ ଯିଏ ଚର୍ଚ୍ଚା କରୁଛନ୍ତି, ତାଙ୍କୁ ମେସେଜ ଷ୍ଟ୍ରେଟ୍ ଆଣ୍ଡ କ୍ଲିୟର। ଆମେ କ'ଣ କଲୁ? ଆମେ ଯୋଉଟା ଭଲ ଦଳ ପାଇଁ ଆମେ ସେ ଦିଗ ନଉଛୁ।
ଆଉ ଗୋଟେ କଥା, ଯାହା ଦଳ ପାଇଁ ଭଲ ଆମେ କରୁଛୁ, ଲୋକେ ତାଙ୍କ ସାଥିରେ ଅଛନ୍ତି। ଏ ଲାଇନକୁ ନେଇ ମଧ୍ୟ କମ୍ ଚର୍ଚ୍ଚା ନୁହେଁ। ରାଜନୈତିକ ମହଲର ଚର୍ଚ୍ଚା ଅନୁସାରେ ଦଳ ପାଇଁ କ'ଣ ଭଲ? ଭିକେ ପାଣ୍ଡିଆନ ଦଳର ଦାୟିତ୍ୱ ନେବା କ'ଣ ବିଜେଡି ପାଇଁ ଭଲ କି? ଆଉ ଯଦି ଲୋକେ ତାଙ୍କ ସହ ଅଛନ୍ତି, ତେବେ ଦଳକୁ କ୍ଷମତାରୁ କାଢ଼ିଲା କିଏ? ଏନେଇ ଆପଣଙ୍କ ମତାମତ କ'ଣ, ନିହାତି କମେଣ୍ଟ ବକ୍ସରେ ଲେଖନ୍ତୁ। ରହିଲୁ, ନମସ୍କାର।